Hi guys, back to my YouTube channel ସ୍ୱାଗତ। ଆଶା କରୁଛି ଖୁବ୍ ବିନ୍ଦାସ ଥିବେ। ମୁଁ ଆପଣଙ୍କ ପ୍ରିୟ ଶୁଭେନ୍ଦୁ ଆଜିର ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ରିଙ୍ଗ ସେଲିବ୍ରେଟ୍। ଚାଲ ଯିବା, ଏନ୍ଜୟ କରିବା। ଚାଲ, ଭିଡ଼ିଓ କେହି ବି ସ୍କିପ୍ କରିବେନି। ଚାଲ, ଭିଡ଼ିଓ ସ୍କିପ୍ କରେ ମୁଁ କେତେ ଏନ୍ଜୟ କରିଛି ତମେ ଜାଣିପାରିବେନି। ଚାଲ ଯିବା, ରିଙ୍ଗ ସେଲିବ୍ରେଟ୍ ବାହାରିବା ଚାଲ। ମୁଁ ଯାଉଛି, ଲୋକେସନ୍ ହେଲା ବିରଜାପୁର। ଚାଲ ଯିବା, ରିଙ୍ଗ ସେଲିବ୍ରେଟ୍ କରିବା। ଚାଲ, ବାହାରିଛି ପୁରା ରେଡ଼ି, ପୁରା ବାହାରି ପୁରି ରେଡ଼ି। ଯିବା, ରିଙ୍ଗ ସେଲିବ୍ରେଟ୍ କରିବା। ଚାଲ ଯିବା। ଯାଉଛୁ ଏଇ ଅଟୋରେ, ଚାଲ ଯିବା। ରେ ତେଙ୍ଗେ ତେଙ୍ଗେ।
ମତେ ଦେଖାହେଲା, ମୋ ଆଖିରେ ଲୁହ ଖାଲି ପଳେଇଲା।
ପୁରା ରିଙ୍ଗ ସେଲିବ୍ରେଟ୍ ଚାଲିଛୁ, ରାସ୍ତାରେ ବାଟରେ ଚାଲିଛୁ।
ମୁଁ ଉଠିକି ଗଲି, ପଳେଇଗଲି, ମୋ ଝିଅ କ'ଣ ହେଇଗଲା।
ଚାଲ, ଆଉ ବୋଧେ ଅଳ୍ପ ସମୟ ଭିତରେ ପହଞ୍ଚିଯିବା।
ପଇଲା ଆଉ।
ଚାଲ ଯାଇକି ଦେଖିବା ମାନେ ରିଙ୍ଗ ସେଲିବ୍ରେଟ୍ କେମିତି କ'ଣ ଚାଲିଛି। ଚାଲ।
ଆଇଲା ପରେ 2 ମିନିଟ୍ ବସିନି, ମୁଁ କହିଲି ନା, ମୁଁ ପଳେଇବି, ବସିପାରୁନି।
ଏଇଟା ହେଲା ଆମର ପରିବା ମାର୍କେଟ। ଲୋକେସନ୍ ହେଲା ଯାଜପୁର ଟାଉନ୍। ଯିଏ ଯିଏ ପରିବା ନେବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଯାଜପୁର ଟାଉନ୍ ପଳେଇ ଆସ। ପରିବା ବହୁତ ଶସ୍ତା ବି ମିଳୁଛି। ହେଲା ପରିବା ମାର୍କେଟ। ଏଇଟା ହେଲା ଆମ ଯାଜପୁରର ଜଗନ୍ନାଥ ମନ୍ଦିର। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ବିରଜାପୁରରେ। ଚାଲ, ଚାଲିଛୁ, ଏଇ ଗାଡ଼ି ଚାଲିଛି, ଆମେ ଚାଲୁଛୁ। ଖରା ମାନେ ଏତେ ଜୋର ହଉଛି, ମାନେ କହିବାର ନାହିଁ। ଫାଇନାଲି ବରୁଣେଶ୍ୱର ମଣ୍ଡପ ପାଖରେ ଆସି ପହଞ୍ଚିଗଲି। ଚାଲ ଯିବା ମଣ୍ଡପ ପାଖକୁ ଚାଲ।
ହଉ, ଠିକ ଅଛି, ଠିକ ଅଛି, ହେଲା।
कितना लोକ आपको ରିଙ୍ଗ ସେଲିବ୍ରେଟ୍ ହବ ସେଇ ମଣ୍ଡପରେ, ସେଇପଟରେ।